2018 ମସିହା ଅକ୍ଟୋବର ମାସ ବାତ୍ୟା ତିତିଲିର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବହୁ ଜମିରେ ବାଲି ଚରି ଯାଇଥିଲା, ହୁଡ଼ା ଭାଙ୍ଗି ଚାଷ ଜମି ଉଜୁଡ଼ି ଯାଇଥିଲା। କିନ୍ତୁ ପ୍ରକୃତିର ସେହି କରାଳ ରୂପ ସାମ୍ନାରେ ଆଜି ବି ଅଣ୍ଟା ସଳଖି ପାରୁନାହାନ୍ତି ଚାଷୀ। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଗାମୁଲି ଗାଁର ଚାଷୀ। ଗାମୁଲି ଗାଁ ନିକଟ ଗାମୁଲି ଡ୍ୟାମ୍ ତଳ ଭାଗରେ ଆଦିବାସୀ ଚାଷୀଙ୍କ ଚାଷ ଜମି ରହିଛି। ତିତିଲି ବାତ୍ୟାରେ ଲଗାଣ ବର୍ଷାରେ ଗାମୁଲି ଡ୍ୟାମ୍ ହୁଡ଼ା ଭୁଶୁଡ଼ି ଯାଇଥିଲା। ସମଗ୍ର ଚାଷ ଜମିରେ ବାଲି ଓ ପଥର ମାଡ଼ିଗଲା। ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବା ସହ ଜମିଗୁଡ଼ିକ ଚାଷ ଉପଯୋଗୀ ହୋଇପାରିନାହିଁ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଭଙ୍ଗା ଡ୍ୟାମ୍ ହୁଡ଼ା ନିର୍ମାଣ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ କ୍ଷତିଭରଣା ହୋଇନଥିବା ଅଭିଯୋଗ ହୋଇଛି।
ତିତିଲି ଆସିବାରୁ ସେ ଡ୍ୟାମ୍ଟା ଭାଙ୍ଗିବାରୁ ସେ ଡ୍ୟାମ୍ର ପଥର ବାଲି ଜମିରେ ପଡ଼ିବାରୁ କେଉଁଠି 3 ଫୁଟ 4 ଫୁଟ ବାଲି ପଡ଼ିଛି, ଆଉ ସେଇଟା ସଫା କରି ହେଉନି, ସେଥିଯୋଗୁଁ ଚାଷ ହେଇପାରୁନି। ଏ RI BDO ସବୁ ସେ ଡ୍ୟାମ୍ ଭାଙ୍ଗିବାରୁ ଆସିକି ନିରୀକ୍ଷଣ କରିକି ଗଲେ, ଫଟୋ ଖିଚିକି ଗଲେ। ଆଜି ପର୍ଯ୍ୟନ୍ତ କିଛି ଏଇଠି ସହାୟତା ମିଳିନି।
ତିତିଲି ସମୟରେ ଇଏ ହେଇକିରି ହୁଡ଼ା ଭାଙ୍ଗିକିରି ପୁରା ପଡ଼ିଆ ପଡ଼ି ଆମର ବଡ଼ ଲୋକ କହିଥିଲେ, ଆଉ ଯେଉଁମାନେ ମେନ୍ ମେନ୍ ଲୋକ।
ସେହିଭଳି ରାଜସ୍ୱ ବିଭାଗ ପକ୍ଷରୁ କର୍ମଚାରୀ ବହୁବାର କ୍ଷୟକ୍ଷତିର ଆକଳନ କରାଯାଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ଟଙ୍କାଟିଏ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। କେବଳ କ୍ଷୟକ୍ଷତିର ଫଟୋ ଉଠାଇ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ପଚରା ଉଚରା କରି ରାଜସ୍ୱ ବିଭାଗ କାମ ସାରି ଦେଇଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ଭାଙ୍ଗିବାର ସବୁ ଇଏ ଗୋଟେ ପଥର ସବୁ ମାଟି ଫାଟି ସବୁ ପ୍ରାୟ 3 ଫୁଟ 2 ଫୁଟ ପୁରା ଗଦା ହେଇକରି ରହିଲା। ମଣିଷ ପୁରା ବାଲି ପଥର ସବୁ ଇଏ କରିକରି ଚାଷ କରିପାରିବନି କି ସେ ବସିବାକୁ ଟିକେ କଷ୍ଟ ଲାଗୁଛି। କହିଥିଲେ ସେମାନେ ତ ଆସିକରି ଇଏ କଲେ, ଆଉ କିଛି ପଦପଦ ନେଲାନି ସେଠି।
ତା ବର୍ଷା ପାଣିରୁ ସେ ହିଡ଼ ଫଟେଇ ଦେଇକି 5-6 ବର୍ଷ ହେଲାଣି, ସେଇଟା ଆଉ କିଛି କାମ କରି ହେଉନି, ବିଲ ରୁଆ ହେଉନି। ଆଉ ସରକାର ତରଫରୁ ଆସିଲେ ବି ସେଇଟା କିଛି ପଦକ୍ଷେପ ନେଉନାହାନ୍ତି। ସେ RI ଅମିନ ବି ଆସିଥିଲେ, ବ୍ଲକ ଇଏରୁ ବି ଆସିଥିଲେ, ବି ମିଳିଲାନି, ସେ କାମ କିଛି ହେଇପାରୁନି।
ଆଜି ପର୍ଯ୍ୟନ୍ତ ଚାଷ ଜମିରୁ ବାଲିପଥର ବାହାରୁନି କି ଚାଷ ହୋଇପାରୁନି। ଜମି ହରାଇଥିବା ଚାଷୀଙ୍କ ଜମିର ପୁନରୁଦ୍ଧାର କରି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।